ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କରିନାହାନ୍ତି, ଭିଡ଼ିଓଟିକୁ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 17ତମ କିସ୍ତି ଟଙ୍କା, ଏମାନେ ପାଇବେନି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ପଇସା ପୁଣି ଆସିବାକୁ ଯାଉଛି। ଏହି ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କିଷାନ ଯୋଜନାର 17ତମ କିସ୍ତି କେବେ ଆସିବ। ତେବେ ଦର୍ଶକ ବନ୍ଧୁ, କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 2018 ଡିସେମ୍ବର 1ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାନ୍ତି। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସମସ୍ୟା କିଛି ମାତ୍ରା ଦୂରେଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି 2018 ଡିସେମ୍ବର 1 ତାରିଖରେ ଏହି ଯୋଜନାର ଆରମ୍ଭ କରିଥିଲେ। ଆରମ୍ଭ କଲା ପରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବେ 2000 ଟଙ୍କା ଲେଖାଏଁ ପିଏମ୍ କିଷାନର ପଇସା ପଇଠ କରାହୁଏ। ତେବେ କେନ୍ଦ୍ର ସରକାରଙ୍କ ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତ କରୁଛନ୍ତି, ଯାହା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ବର୍ତ୍ତମାନ ଏହି ଯୋଜନାର 17ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। କିନ୍ତୁ ଯେଉଁମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରିଦେଲା। କିନ୍ତୁ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏହି ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, 16ତମ କିସ୍ତି ଆପଣ ଯଦି ପାଇଛନ୍ତି ତ ବହୁତ ବଡ଼ କଥା। 17ତମ କିସ୍ତି ବହୁତ ଜଲ୍ଦି ଆସିବାକୁ ଯାଉଛି। କିନ୍ତୁ ସେଇ 16ତମ କିସ୍ତିର ପଇସା ଆପଣଙ୍କୁ ନେବାକୁ ହେଲେ କ'ଣ ଅପଡେଟ୍ କରିବାକୁ ପଡ଼ିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଅଯୋଗ୍ୟ ଲୋକଙ୍କୁ ନୋଟିସ୍ ପଠାଇଛି। ସେହି କୃଷକ ସେମାନଙ୍କ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଓ ଆୟକର ପ୍ରଦାନକାରୀ ଏହି ଯୋଜନା ଲାଭ ପାଇନାହାନ୍ତି। କୌଣସି ପରିବାର କେବଳ ଜଣେ ସଦସ୍ୟ, ସ୍ୱାମୀ କିମ୍ବା ସ୍ତ୍ରୀ ଏହି ଯୋଜନାର ଲାଭ ପାଇପାରିବେ। ଏହାକୁ ଦୃଷ୍ଟିରେ ରଖି ଏହି ପରିମାଣର ଅନେକ କୃଷକ ଗତ 2 ବର୍ଷ ଧରି ଅଟକି ରହିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କିମ୍ବା ଆପଣ କେଉଁ ଏଜେନ୍ସିରେ କାମ କରୁଛନ୍ତି, ଆପଣଙ୍କୁ ପିଏମ୍ କିଷାନର ପଇସା ବିଲକୁଲ ବି ମିଳିବ ନାହିଁ। ଯଦି ଆପଣଙ୍କ ଘରେ ଆପଣ ଦୁଇଟି ତିନୋଟି ଲେଖାଏଁ ଆବେଦନ କରିଛନ୍ତି, ଆପଣଙ୍କୁ ବି ପିଏମ୍ କିଷାନର ପଇସା ବିଲକୁଲ ମିଳିବନି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ପିଏମ୍ କିଷାନର 17ତମ କିସ୍ତିକୁ ନେଇ ଅନୁସନ୍ଧାନ ବେଳେ ପ୍ରାୟ 100 ଅଯୋଗ୍ୟ ଚାଷୀଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ 22 ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ଜବତ କରାଯାଇଥିଲା। କିଛି କୃଷକ ଏହି ରାଶି ନେବା ବନ୍ଦ କରିଦେଇଛନ୍ତି। ପ୍ରାୟ 10 କୃଷକ ବଞ୍ଚିତ ହୋଇଛନ୍ତି। କିନ୍ତୁ କୃଷକ ଅଛନ୍ତି ଯାହାର ପରିମାଣ ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। ଏହାର କାରଣ ହେଉଛି ଅନେକ କୃଷକଙ୍କ eKYC ଏବଂ NPCI କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ଦର୍ଶକ ବନ୍ଧୁ, ଅନେକ କୃଷକ ଅଛନ୍ତି ଯେଉଁମାନେ ସେମାନଙ୍କର eKYC complete କରିନାହାନ୍ତି, ଆଧାରକୁ ଆପଣ ଅପଡେଟ୍ କରାଇ ନାହାନ୍ତି, ଯାହାଫଳରେ କି ପିଏମ୍ କିଷାନର 16ତମ କିସ୍ତି ଆପଣଙ୍କ ଖାତାକୁ ଆସିନାହିଁ। 17ତମ କିସ୍ତି ଆପଣଙ୍କ ଖାତାକୁ ଆସିବନି। ଜଲ୍ଦି ଆପଣ ଅପଡେଟ୍ କରାନ୍ତୁ, ଯାହାଫଳରେ ଆପଣଙ୍କର ନେକ୍ସଟ 17ତମ କିସ୍ତି ପଇସା ଏବଂ ଆପଣଙ୍କ ପୂର୍ବର ପଇସା ସବୁ ଏକଜୁଟ ହୋଇ ସ୍ୱତନ୍ତ୍ର ଭାବେ ଆପଣଙ୍କ ଆକାଉଣ୍ଟରେ ଆସିବ। ଦର୍ଶକ ବନ୍ଧୁ, କୃଷକମାନେ ମୋବାଇଲ ଉପରେ ଘରେ ବସି ଏହି କାମ ମଧ୍ୟ କରାଇପାରିବେ। CSC କେନ୍ଦ୍ର ଏବଂ କୃଷି ସଂଯୋଗ ଏବଂ ଆପଣଙ୍କ ପଞ୍ଚାୟତର କୃଷକ ପରାମର୍ଶଦାତାଙ୍କ ସାହାଯ୍ୟରେ ଆପଣ ଏହା ମଧ୍ୟ କରିପାରିବେ। ଏହି ଟଙ୍କା ପରେ ଆକାଉଣ୍ଟକୁ ଆସିବା ଆରମ୍ଭ ହେବ। ଏହି ଅବସରରେ କୃଷି ମନ୍ତ୍ରୀ ଏହି ଯୋଜନାରେ ଅନ୍ତର୍ଗତ ଅଗ୍ରଗତି ବିଷୟରେ କହିଥିଲେ। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର 11 କୋଟି ଅଧିକ ଚାଷୀଙ୍କୁ 15 କିସ୍ତିରେ 2.81 ଲକ୍ଷ କୋଟିରୁ ଅଧିକ ଟଙ୍କା ବଣ୍ଟନ କରିଛନ୍ତି। ଜମି ମାଲିକ ଥିବା ଚାଷୀଙ୍କ ଆର୍ଥିକ ଆବଶ୍ୟକ ବ୍ୟତୀତ ଏହି ସୁବିଧା ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, କୃଷିମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ 11 କୋଟି ଅଧିକ ଚାଷୀଙ୍କୁ 15ତମ କିସ୍ତିରେ ସମ୍ପୂର୍ଣ୍ଣ ଭାବେ ଏତିକି ଟଙ୍କା, 2.81 ଲକ୍ଷ କୋଟି ଟଙ୍କା ଆପଣଙ୍କୁ ସରକାର ଦେଇଥିଲେ ଏବଂ 16ତମ କିସ୍ତିରେ ବି ମିଳିଛି। ଯେଉଁମାନେ 16ତମ କିସ୍ତିର ପଇସା ପାଇନାହାନ୍ତି କିମ୍ବା 15ତମ କିସ୍ତିର ବି ପଇସା ପାଇନାହାନ୍ତି, ସେମାନଙ୍କୁ ଏ ବଡ଼ ଅଫର ସରକାରଙ୍କଠୁ। ଆପଣ ଜଲ୍ଦି ଯାଇ ଆପଣଙ୍କର eKYC କରନ୍ତୁ, ଯାହାଫଳରେ ଆପଣ ପୂର୍ବରୁ ଯେତିକି ପଇସା ପାଇନାହାନ୍ତି, ସେ ପଇସା ସମ୍ପୂର୍ଣ୍ଣ ଭାବେ ଏହି 17ତମ କିସ୍ତିରେ ଆପଣଙ୍କ ଏ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଡକୁମେଣ୍ଟ ଦେଇ କେୱାଇସି କରିବାକୁ ପଡ଼ିବ। କେୱାଇସି ହେଲା ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଦରକାର। ଆପଣ ଚାହିଁଲେ ଘରେ ବସି ଆପଣଙ୍କ ମୋବାଇଲରେ ବି ଏଇ କେୱାଇସି କମ୍ପ୍ଲିଟ୍ କରାଇ ପାରିବେ। କିନ୍ତୁ ମୁଁ ତ ଆପଣଙ୍କୁ ସଜେସନ୍ ଦେବି କି ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରରେ ଯାଇ ଆପଣ ଜଲ୍ଦି ପିଏମ୍ କିଷାନର କେୱାଇସି କମ୍ପ୍ଲିଟ୍ କରାନ୍ତୁ।